ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। ଅନଲକ୍ 2ର ଗାଇଡଲାଇନ କେନ୍ଦ୍ର ସରକାର ସାମ୍ନାକୁ ଆଣିଛନ୍ତି। ଅନଲକ୍ 2 ଜୁଲାଇ 1ରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ। କେନ୍ଦ୍ର ସରକାରଙ୍କ ପକ୍ଷରୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏ ବାବଦରେ ବିଶଦ ତଥ୍ୟ ସାମ୍ନାକୁ ଆଣିଛନ୍ତି, ଯେଉଁଥିରେ କୁହାଯାଉଛି 31 ଜୁଲାଇ ପର୍ଯ୍ୟନ୍ତ ସ୍କୁଲ, କଲେଜ, ଏଜୁକେସନାଲ ଏବଂ କୋଚିଂ ଇନଷ୍ଟିଚ୍ୟୁଟ ଗୁଡ଼ିକ ବନ୍ଦ ରହିବ। ଅଭିନବ, ବଡ଼ ଦିଗ ଗୁଡ଼ିକ କ'ଣ ଆସୁଛି ଆମେ ଜାଣିବାକୁ ଚାହିଁବୁ।
ସ୍ୱୟଂପ୍ରକାଶ, ବର୍ତ୍ତମାନ ସମୟରେ 31 ଜୁଲାଇ 2020 ପର୍ଯ୍ୟନ୍ତ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ସବୁକିଛି ବନ୍ଦ ରହିବ। କିନ୍ତୁ 15 ଜୁଲାଇରୁ ଟ୍ରେନିଂ ଇନଷ୍ଟିଚ୍ୟୁସନ ଗୁଡ଼ିକ କାର୍ଯ୍ୟ କରିପାରିବ ଏବଂ ଏଥିପାଇଁ ସମ୍ପୃକ୍ତ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଚାହିଁଲେ ଏଥିପାଇଁ ଅନୁମତି ଦେଇପାରିବେ। କିନ୍ତୁ ଏହାରି ଭିତରେ ବଡ଼ ଖବର ଯେତେବେଳେ ସାମ୍ନାକୁ ଆସୁଛି, ଆନ୍ତର୍ଜାତୀୟ ବିମାନ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିବ। କେବଳ ଗୃହ ମନ୍ତ୍ରଣାଳୟ ଦ୍ୱାରା ଅନୁମତିପ୍ରାପ୍ତ ବିମାନ ଚଳାଚଳ କରିପାରିବ। ଅର୍ଥାତ୍ ଆନ୍ତର୍ଜାତୀୟ ବିମାନ ସେବା ଅନଲକ୍ 2ରେ ଆରମ୍ଭ ହେଉନାହିଁ। ମେଟ୍ରୋ ଟ୍ରେନ୍ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହୁଛି। କିନ୍ତୁ ଯେତେବେଳେ ମଲ୍ କଥା ଆସୁଛି, ମଲ୍ ଖୋଲିବା ପାଇଁ ସୁଯୋଗ ରହୁଛି, କାହିଁକିନା cinema hall, gym, swimming pool, ମନୋରଞ୍ଜନ ଧର୍ମୀ park, theatre, bar, auditorium, assembly hall ଏବଂ ଯେଉଁଠାରେ ଆସେମ୍ବଲି ପଏଣ୍ଟ ସବୁ ରହୁଛି, ଏଗୁଡ଼ିକ ବନ୍ଦ ରହିବ। ସିନେମା ହଲ୍ ବନ୍ଦ ରହୁଛି, କିନ୍ତୁ ମଲ୍ ଉପରେ ଅନଲକ୍ 2ରେ କୌଣସି କଟକଣା ଆସୁନାହିଁ।
ଓକେ, ତା ସହିତ ଆଉ ଗୋଟିଏ ବଡ଼ ଦିଗ ନାଇଟ୍ କର୍ଫ୍ୟୁ ଉପରେ ଆସୁଛି ଅଭିନବ, କିନ୍ତୁ ତା ପୂର୍ବରୁ social, political, sports, entertainment, academic, cultural, religious function ଏବଂ ଲାର୍ଜ କଂଗ୍ରିଗେସନ୍ସ ବା ସାମୂହିକ ଯେଉଁଠି ଲୋକମାନେ ଏକାଠି ହୁଅନ୍ତି, ବହୁ ଲୋକଙ୍କର ସମାଗମ ହୁଏ, ସେ ସବୁକୁ ବନ୍ଦ ରଖାଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ। ଏ ହେଉଛି ବଡ଼ ଚିତ୍ର ବର୍ତ୍ତମାନ ସମୟରେ, ଯାହା ଏନଫୋର୍ସ ରହିବ 29 ଜୁନ 2020ରୁ 31 ଜୁଲାଇ ତାରିଖ ପର୍ଯ୍ୟନ୍ତ, ଯେଉଁଥିରେ କୁହାଯାଉଛି activities permitted during unlock 2 period outside containment zone, ଅର୍ଥାତ୍ କଣ୍ଟେନମେଣ୍ଟ ଜୋନ୍ ବାହାରେ ଯେଉଁ ସବୁ କାର୍ଯ୍ୟକଳାପ ଗୁଡ଼ିକୁ ଅନୁମତି ପ୍ରଦାନ କରାଯାଉଛି, ଇଏ ହେଉଛି ତାର ତାଲିକା, ଯେଉଁଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ସ୍କୁଲ, କଲେଜ, ଏଜୁକେସନାଲ ଏବଂ କୋଚିଂ ଇନଷ୍ଟିଚ୍ୟୁଟ ଗୁଡ଼ିକ 31 ଜୁଲାଇ 2020 ପର୍ଯ୍ୟନ୍ତ ବନ୍ଦ ରହିବ। ଅର୍ଥାତ୍ ଆସନ୍ତା ମାସରେ ମଧ୍ୟ ସ୍କୁଲ କଲେଜ ଖୋଲିବାକୁ ଯାଉନାହିଁ, ଏକଥା କେନ୍ଦ୍ର ସରକାରଙ୍କ ଗାଇଡଲାଇନରେ ସ୍ପଷ୍ଟ ଭାବରେ କୁହାଯାଇଛି। Online distance learning shall continue to be permitted and shall be encouraged. ଅର୍ଥାତ୍ ଯେଉଁ ଅନଲାଇନ୍ କ୍ଲାସ୍ ଗୁଡ଼ିକ ଏବେ ଚାଲିଛି, ଡିଷ୍ଟାନ୍ସ ଏଜୁକେସନ ବା ଡିଷ୍ଟାନ୍ସ ଲର୍ଣ୍ଣିଂ ବା ମୋବାଇଲ ଆପ୍ଲିକେସନ ଜରିଆରେ ଯେଉଁ ସ୍କୁଲ ଗୁଡ଼ିକ ବା କଲେଜ ଗୁଡ଼ିକ ତରଫରୁ ପାଠ ପଢ଼ାଯାଉଛି, ତାକୁ ଅଧିକାରୁ ଅଧିକା ପ୍ରୋତ୍ସାହିତ କରିବା ପାଇଁ ଏହି ଗାଇଡଲାଇନରେ କୁହାଯାଉଛି କେନ୍ଦ୍ର ସରକାରଙ୍କ ପକ୍ଷରୁ। International air travel of passengers, ଅର୍ଥାତ୍ ଅନ୍ତର୍ଜାତୀୟ ବିମାନ ସେବା ବନ୍ଦ ରହିବ। କେବଳ ବନ୍ଦେ ଭାରତ ସିରିଜରେ ବା ଏମ୍ଏଚ୍ଏ ପକ୍ଷରୁ ଅନୁମତି ପ୍ରାପ୍ତ ବିମାନ ଗୁଡ଼ିକ ହିଁ ଅବତରଣ କରିବାର ସୁଯୋଗ ପାଇବେ। ମେଟ୍ରୋ ସେବା ବନ୍ଦ ରହିବ। Cinema hall, gymnasium, swimming pool, entertainment park, theatre, bar, auditorium, assembly hall ଏବଂ ସିମିଲାର ପ୍ଲେସେସ୍, ଅର୍ଥାତ୍ ଏଭଳି ଅନ୍ୟ ସ୍ଥାନଗୁଡ଼ିକ ମଧ୍ୟ ବନ୍ଦ ରହିବାର ସ୍ପଷ୍ଟ ସଂକେତ, ନିର୍ଦ୍ଦେଶନାମା କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି କରାଯାଇଛି। ସେଭଳି ସାମାଜିକ, ରାଜନୈତିକ, କ୍ରୀଡ଼ା, ମନୋରଞ୍ଜନ, ଶିକ୍ଷାଗତ, ସାଂସ୍କୃତିକ, ଧାର୍ମିକ କାର୍ଯ୍ୟକଳାପ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ଲାର୍ଜ କଂଗ୍ରିଗେସନ ଅର୍ଥାତ୍ ବଡ଼ ଧରଣର ସମାଗମ କୌଣସି ସ୍ଥାନରେ ହୋଇପାରିବ ନାହିଁ, ଏକଥା ସ୍ପଷ୍ଟ କରାଯାଇଛି। ନାଇଟ୍ କର୍ଫ୍ୟୁ ଉପରେ ବଡ଼ ଖବର ଆସୁଛି ଅଭିନବ। ରାତି 9 ପୂର୍ବରୁ ଯାହା ରାଜ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ଥିଲା, ତାକୁ ରାତି 10 କରିଦିଆଯାଇଛି।
ବର୍ତ୍ତମାନ ସମୟରେ ସ୍ୱୟଂପ୍ରକାଶ, ନାଇଟ୍ କର୍ଫ୍ୟୁ କେନ୍ଦ୍ର ସରକାର ଯାହା ଅନଲକ୍ 2ରେ ସାମ୍ନାକୁ ଆଣୁଛନ୍ତି, ସେଥିରେ ବଡ଼ ଚିତ୍ର ରହୁଛି, ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହିବ। ଅନଲକ୍ 1ରେ କେନ୍ଦ୍ର ସରକାର ଯେଉଁ ସମୟ ନିର୍ଦ୍ଧାରଣ କରିଥିଲେ, ତାହା ରାତି 9ରୁ ସକାଳ 5 ପର୍ଯ୍ୟନ୍ତ ରହିଥିଲା ଏବଂ ରାଜ୍ୟ ସରକାର ତାକୁ ମୋଡିଫାଏ କରିଥିଲେ ଏବଂ ସନ୍ଧ୍ୟା 7ଟାରୁ ପରଦିନ ସକାଳ 5ଟା ପର୍ଯ୍ୟନ୍ତ କରିଥିଲେ। ଏଠି କେନ୍ଦ୍ର ସରକାର ଯେଉଁ ଚିଠି ଲେଖିଛନ୍ତି, ସେଥିରେ ସ୍ପଷ୍ଟ କରିଛନ୍ତି ଯେ ନିର୍ଦ୍ଦିଷ୍ଟ ଭାବରେ ଏସବୁ ନିୟମକୁ ରାଜ୍ୟ ସରକାର ପରିବର୍ତ୍ତନ କରିବାର ସୁଯୋଗ ଦେଉଛନ୍ତି ଏବଂ ରାଜ୍ୟ ସରକାର ବର୍ତ୍ତମାନ ସମୟରେ ନାଇଟ୍ କର୍ଫ୍ୟୁର ସମୟସୀମାକୁ ଓଡ଼ିଶାରେ କ'ଣ ନିର୍ଣ୍ଣୟ କରୁଛନ୍ତି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ ସ୍ୱୟଂ ପ୍ରକାଶ।
ନିଶ୍ଚିତ ପକ୍ଷରେ, କାରଣ ପୂର୍ବରୁ ଯେତେବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ଗାଇଡଲାଇନଟି ଜାରି କରାଯାଇଥିଲା, ସେଇ ଗାଇଡଲାଇନରେ କୁହାଯାଇଥିଲା ଯେ ରାତି 9ରୁ ସକାଳ 5 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହିବ। କିନ୍ତୁ ରାଜ୍ୟ ସରକାର ସେଥିରେ ପରିବର୍ତ୍ତନ ଆଣିଥିଲେ, ରାତି 9 ନୁହେଁ ବରଂ ତାକୁ ରାତି 7ରୁ ଜାରି କରିଥିଲେ। ରାତି 7ରୁ ସକାଳ 5 ପର୍ଯ୍ୟନ୍ତ କୌଣସି ପ୍ରକାର ବାହାରିବା ଉପରେ ରୋକ ଲଗାଯାଇଥିଲା। କେବଳ ଜରୁରୀ ସେବାରେ ଯେଉଁ ଲୋକମାନେ ଜଡ଼ିତ ଅଛନ୍ତି, ସେମାନଙ୍କୁ ଅନୁମତି ମିଳିଥିଲା। ଆଉ ବର୍ତ୍ତମାନର ଖବର ଅନୁସାରେ କେନ୍ଦ୍ର ସରକାର ଯେଉଁ ଗାଇଡଲାଇନ ଜାରି କରିଛନ୍ତି, ଯାହା ଅନଲକ୍ 2 କୁହାଯାଉଛି, ଜୁନ୍ 29 ଅର୍ଥାତ୍ ଆଜିଠାରୁ 31 ଜୁଲାଇ ପର୍ଯ୍ୟନ୍ତ ଯେଉଁ ଗାଇଡଲାଇନ ଆସୁଛି, ସେଥିରେ କେନ୍ଦ୍ର ସରକାର ନିର୍ଦ୍ଧାରଣ କରିଛନ୍ତି ରାତି 10ରୁ ସକାଳ 5 ପର୍ଯ୍ୟନ୍ତ କର୍ଫ୍ୟୁ ରହିବ। ଅର୍ଥାତ୍ ଅନଲକ୍ 1ରେ ଥିଲା ରାତି 9ରୁ ସକାଳ 5 ପର୍ଯ୍ୟନ୍ତ, ଅନଲକ୍ 2ରେ ଏହା ଆସିଗଲା ରାତି 10ରୁ ସକାଳ 5 ପର୍ଯ୍ୟନ୍ତ।
କିନ୍ତୁ ରାଜ୍ୟ ସରକାରଙ୍କ ଉପରେ ବହୁତ ଗୁଡ଼ିଏ ଚିତ୍ର ନିର୍ଭର କରିବ, ଏଥିରେ ରାଜ୍ୟ ସରକାର କିଛି ପରିବର୍ତ୍ତନ ଆଣୁଛନ୍ତି କି ରାଜ୍ୟ ସରକାର ନିର୍ଦ୍ଧାରଣ, କାରଣ ରାଜ୍ୟ ସରକାର କ୍ଷମତା ପ୍ରାପ୍ତ। ଏହି ସିଚୁଏସନ ବା ଯାହା ରହିଛି ପ୍ୟାଣ୍ଡେମିକର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ମଧ୍ୟ ଅଧିକାର ପ୍ରାପ୍ତ ଏବଂ ତାରି ଆଧାରରେ ଯେଉଁ ନିଷ୍ପତ୍ତି ଗୁଡ଼ିକ ଗ୍ରହଣ କରାଯାଇଛି ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ, ଅଭିନବ।
ସ୍ୱୟଂ ପ୍ରକାଶ, ବର୍ତ୍ତମାନ ସମୟରେ ଆଉ ଗୋଟେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଯେ କିଭଳି ଢଙ୍ଗରେ ରାଜ୍ୟ ଭିତରେ ଏବଂ ରାଜ୍ୟ ରାଜ୍ୟ ମଧ୍ୟରେ ମଧ୍ୟ ଯିବା ଆସିବାରେ କୌଣସି କଟକଣା ରହିବ ନାହିଁ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ। ଏବଂ ଯେତେବେଳେ ନାଇଟ୍ କର୍ଫ୍ୟୁର କଥା ମଧ୍ୟ ଆସୁଛି, ସେତେବେଳେ ମଧ୍ୟ କେନ୍ଦ୍ର ସରକାର ନିଜ ଗାଇଡଲାଇନରେ ଲେଖିଛନ୍ତି ଯେ ରାଜପଥରେ, ଜାତୀୟ ରାଜପଥ, ରାଜ୍ୟ ରାଜପଥରେ ଯିବା ଆସିବା କରାଯାଇପାରିବ, ଲୋକେ ଯାତାୟାତ କରିପାରିବେ, ଟ୍ରେନ୍ ଚଳାଚଳ, ଶ୍ରମିକ ଟ୍ରେନ୍ ଚଳାଚଳ କରିପାରିବ, ଯାହା ଅନୁମତି ପାଇଛି, କିନ୍ତୁ ଅନୁମତି ବାହାରେ ଏସବୁ ଚଳାଚଳ କରିବ ନାହିଁ।
ଓକେ ଅଭିନବ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଯାହା ଆସିଛି ସେଥିରେ ସ୍ପଷ୍ଟ କୁହାଯାଉଛି, lockdown shall continue to remain in force in the containment zone till 31 July 2020। ଅର୍ଥାତ୍ କଣ୍ଟେନମେଣ୍ଟ ଜୋନ୍ରେ କୌଣସି ପ୍ରକାର ଏଥିରେ ପରିବର୍ତ୍ତନ କରାଯାଉ ନାହିଁ। ଲକଡାଉନ ସେଠି ଯେଉଁଭଳି ଭାବରେ ରହିଥିଲା ତାହା ବଳବତ୍ତର ରହିବ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଆସୁଛି, there shall be no restriction on interstate and intrastate movement of persons and goods, including those for cross land border trade under treaties with neighboring countries. ଅର୍ଥାତ୍ କୌଣସି ରାଜ୍ୟ ଭିତରେ, ରାଜ୍ୟରୁ ରାଜ୍ୟ ଭିତରେ ଏବଂ ଜିଲ୍ଲାରୁ ଜିଲ୍ଲା ଭିତରେ, ଗୋଟେ ରାଜ୍ୟ ଭିତରେ ଏବଂ ରାଜ୍ୟ ସୀମା ଡେଇଁ ଆଉ ଗୋଟିଏ ରାଜ୍ୟକୁ ଯିବା ପାଇଁ ଯେଉଁ ସବୁ ପରମିଟର ଆବଶ୍ୟକତା ରହୁଥିଲା, ଏବେ ତାହା ଆଉ ଦରକାର ପଡ଼ିବ ନାହିଁ। No separate permission, approval, e permit will be required for such movements. ଅଭିନବ, ଏକଥା ଉଲ୍ଲେଖ କରାଯାଉଛି ଯେ ଆମେ ଏହା ବୁଝିବାକୁ ଚାହିଁବା ଏଥିରୁ ଯେ ବର୍ତ୍ତମାନ ସମୟରେ ଏଥିରେ କୌଣସି ରେଷ୍ଟ୍ରିକ୍ସନ ରହିବ ନାହିଁ ଇଣ୍ଟର ଷ୍ଟେଟ୍ ଏବଂ ଇଣ୍ଟ୍ରା ଷ୍ଟେଟ୍ ମୁଭମେଣ୍ଟ ଉପରେ। ଜଣେ ବ୍ୟକ୍ତିଗତ ସ୍ତରରେ ଯିବାକୁ ଚାହୁଁଛି କିମ୍ବା କୌଣସି ସାମଗ୍ରୀ ନେଇ ଯିବାକୁ ଚାହୁଁଛି, cross land border trade under treaties with neighbouring countries ମଧ୍ୟ, ଅର୍ଥାତ୍ ପଡ଼ୋଶୀ ଦେଶକୁ ଆପଣ ଚାହିଁଲେ ମଧ୍ୟ ଯାଇପାରିବେ।
ଇଏ ଗୁରୁତ୍ୱପୂର୍ଣ୍ଣ ଅନେକ ସୀମାବର୍ତ୍ତୀ ଅଞ୍ଚଳରେ ଏଭଳି ମଧ୍ୟ ଚିତ୍ର ରହିଛି ଯେଉଁଠି ସ୍ୱୟଂ ପ୍ରକାଶ କହିପାରିବା ଯେ ଲୋକଙ୍କ ଯିବା ଆସିବା ପାଇଁ ବିଭିନ୍ନ ସମୟରେ ଧରନ୍ତୁ ଗୋଟିଏ ସୀମାରେ ରହିଛନ୍ତି, ଗୋଟିଏ ପଟେ ବାଂଲାଦେଶ ରହିପାରେ, ଅପରପକ୍ଷରେ ଭାରତ ସୀମା ରହିପାରେ। ଆମେ ଏହାକୁ ବୁଝିପାରିବା କି ଏଭଳି କିଛି ଢାଞ୍ଚାରେ?
ନିହାତି ପକ୍ଷରେ, କାରଣ ସେ କଥା କୁହାଯାଉଛି ସେପାରେଟ ପରମିଶନ ଏଥିପାଇଁ କିଛି ଦରକାର ନାହିଁ। ଏବଂ ଏକଥା ଯୋଉ 5 ନମ୍ବର ପଏଣ୍ଟରେ ଦର୍ଶକ ବନ୍ଧୁ ଲେଖାଯାଇଛି, ସେଠି କୁହାଯାଇଛି, however, there shall be no restriction on interstate and intrastate movement of persons and goods. ଅର୍ଥାତ୍ ରାଜ୍ୟ ଭିତରେ ଆପଣ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା ପାଇଁ ବା ଇଣ୍ଟ୍ରାଷ୍ଟେଟ୍, ରାଜ୍ୟ ଭିତରେ ହେଉ କିମ୍ବା ରାଜ୍ୟ ସୀମା ଡେଇଁ ଆଉ ଗୋଟେ ରାଜ୍ୟକୁ ଯିବା ହେଉ, movement of persons and goods including those for cross land border trade. ଅର୍ଥାତ୍ ଅନେକ ସ୍ଥାନରେ ଆମେ ଦେଖିବାକୁ ପାଉଥାଉ ଯେଉଁଠି ଦେଶର ସୀମା ଡେଇଁ ଅନ୍ୟ ରାଷ୍ଟ୍ରରେ ଯାଇ ସେମାନଙ୍କୁ ବିଜନେସ୍ କରିବାକୁ ପଡ଼ିଥାଏ।
ବିଜନେସ୍ କରିବାକୁ ପଡ଼ିଥାଏ।
ସେଇ କ୍ଷେତ୍ରରେ under treaties with neighbouring countries, ଅର୍ଥାତ୍ ପଡ଼ୋଶୀ ରାଷ୍ଟ୍ର ସହିତ ଆମର ଯାହା ଚୁକ୍ତି ରହିଛି, ସେଇ ଚୁକ୍ତିର ନିୟମ ଅନୁସାରେ।
ରହିଛି। ନିୟମ ଅନୁସାରେ, ଅର୍ଥାତ୍ ଯଦି ଚୁକ୍ତି ରହିଛି, ଏଥିପାଇଁ ବର୍ତ୍ତମାନ ଆଉ ସ୍ୱତନ୍ତ୍ର କୌଣସି ପାସର ଆବଶ୍ୟକତା ନାହିଁ, ଏହା ଆଶା କରାଯାଇପାରେ କି?
ଏବଂ ସେଠି ଏକଥା ବି କୁହାଯାଉଛି ଏ ସଂକ୍ରାନ୍ତରେ କୌଣସି ପାସ୍ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆବଶ୍ୟକ ନାହିଁ ବା ରାଜ୍ୟ ସରକାରଙ୍କ ପକ୍ଷରୁ ଆବଶ୍ୟକତା ନାହିଁ। ଆଉ ଗୋଟିଏ ଦିଗ ଯୋଉଠି ଲକଡାଉନ କଥା, କଣ୍ଟେନମେଣ୍ଟ ଜୋନ୍ କଥା ଯେତେବେଳେ ଉଲ୍ଲେଖ କରାଯାଉଛି, ସେ କଣ୍ଟେନମେଣ୍ଟ ଜୋନ୍ରେ ଗୋଟେ ବଡ଼ ଦିଗ ଆସୁଛି, containment zones will be demarcated by the district authorities after taking into consideration the guidelines of Ministry of Health and Family Welfare with the objective of effectively breaking the chain of transmission. ଅର୍ଥାତ୍ ଏଠି ଜିଲ୍ଲା ପ୍ରଶାସନ ଅଧିକ କ୍ଷମତା ପ୍ରାପ୍ତ, ଯେଉଁଠି breaking the chain of transmission, ଅର୍ଥାତ୍ ସଂକ୍ରମଣକୁ ବ୍ୟାପିବାକୁ ରୋକିବା ପାଇଁ ହେଲେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବ ଏବଂ ଜିଲ୍ଲା ପ୍ରଶାସନ ଏଥିପାଇଁ ଅଧିକୃତ ଏବଂ ଡିଷ୍ଟ୍ରିକ୍ଟ ଅଥରିଟି ଚାହିଁଲେ ନିଷ୍ପତ୍ତି ନେବେ ଯେ କେଉଁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ। ଆଜି ଯେତେବେଳେ ଅଭିନବ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସମୀକ୍ଷା କରାଯାଇଥିଲା ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କ ସହିତ, ସେଠି ସମାନ କଥା କୁହାଯାଉଥିଲା ଯେ ଡିଷ୍ଟ୍ରିକ୍ଟ ଅଥରିଟିଜ ମାନେ ଡିସିସନ ସେଠି ଗ୍ରହଣ କରିବେ, ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସିଂ କଥା କୁହାଯାଉ କିମ୍ବା ଡିମାର୍କେଟ କରିବେ ହଟସ୍ପଟ ଗୁଡ଼ିକ କେଉଁଟା।
ଏବଂ ଜିଲ୍ଲାପାଳମାନଙ୍କୁ କ୍ଷମତା ମଧ୍ୟ ଦିଆଗଲା ଯେ ସେମାନେ ହଟସ୍ପଟ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେବେ। ଏବଂ କେନ୍ଦ୍ର ସରକାର ମଧ୍ୟ ଗୋଟେ ସମାନ୍ତରାଳ ଚିତ୍ରରେ ଜିଲ୍ଲା ପ୍ରଶାସନକୁ ଆହୁରି କ୍ଷମତା ଦେଉଛନ୍ତି। ଜିଲ୍ଲାପାଳମାନେ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ନିଷ୍ପତ୍ତି ନେବେ, ସ୍ୱୟଂ ପ୍ରକାଶ, ଯେ କେଉଁ ଅଞ୍ଚଳକୁ ହଟସ୍ପଟ ଘୋଷଣା କରାଯିବ, କେଉଁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ ଏବଂ ବଫର ଜୋନ୍ ମଧ୍ୟ କାହାକୁ ଘୋଷଣା କରାଯିବ। ଜିଲ୍ଲା ପ୍ରଶାସନ ସ୍ତରରେ ଏହି ନିଷ୍ପତ୍ତି ନିଆଯିବ ଏବଂ ବଫର ଜୋନ୍ ଏବଂ କଣ୍ଟେନମେଣ୍ଟ ଜୋନ୍ ପାଇଁ ଆବଶ୍ୟକୀୟ କଟକଣା ମଧ୍ୟ ଅତିରିକ୍ତ ଭାବରେ ଜିଲ୍ଲାପାଳମାନେ ବା ଜିଲ୍ଲା ପ୍ରଶାସନ ଲାଗୁ କରିପାରିବ।
ଏବଂ ସେଠି କୁହାଯାଉଛି ଯେଉଁ କଣ୍ଟେନମେଣ୍ଟ ଜୋନ୍ ଜିଲ୍ଲାପାଳଙ୍କ ପକ୍ଷରୁ ଘୋଷଣା କରାଯିବ, information will be shared with MOHFW, ଅର୍ଥାତ୍ Ministry of Health and Family Welfare ଯାହା କେନ୍ଦ୍ର ସରକାରଙ୍କର ରହିଛି। ସେମାନେ ପ୍ରତ୍ୟେକ ଦିନ ବା ଯେଉଁ ନିଷ୍ପତ୍ତି ଗୁଡ଼ିକ ନିଆଯିବ ତାକୁ କେନ୍ଦ୍ର ସରକାରଙ୍କୁ ମଧ୍ୟ ଅବଗତ କରାଯିବ। ଏବଂ ସେଠି ଆଉ ଗୋଟେ କଥା କୁହାଯାଉଛି, in the containment zones only essential activities will be allowed. ଅର୍ଥାତ୍ କଣ୍ଟେନମେଣ୍ଟ ଜୋନ୍ରେ ଯଦି ଆପଣ ରହୁଛନ୍ତି ତେବେ ସେଠି କୌଣସି ପ୍ରକାର ବ୍ୟତିକ୍ରମ ଆପଣ ପାଇବେ ନାହିଁ। ଯେଉଁ ଲକଡାଉନର ନିୟମ ପୂର୍ବରୁ ଥିଲା, କେବଳ ଏସେନ୍ସିଆଲ ଆକ୍ଟିଭିଟିକୁ ଛାଡ଼ିଦେଲେ ଆଉ କୌଣସି ପ୍ରକାର କାର୍ଯ୍ୟକଳାପକୁ କଣ୍ଟେନମେଣ୍ଟ ଜୋନ୍ରେ ଅନୁମତି ମିଳିବାର ନାହିଁ, ଏକଥାକୁ ସ୍ପଷ୍ଟ କରି ଦିଆଯାଇଛି। There shall be strict perimeter control to ensure that there is no movement of people in or out of the zones. ଅର୍ଥାତ୍ କଣ୍ଟେନମେଣ୍ଟ ଜୋନ୍ରେ କୌଣସି ପରିସ୍ଥିତିରେ ବି ଗୋଟେ ଲୋକ ବାହାରକୁ ବାହାରି ପାରିବ ନାହିଁ ବା ଖୋଲାରେ ବିଚରଣ କରିପାରିବ ନାହିଁ।
ଅର୍ଥାତ୍ କଣ୍ଟେନମେଣ୍ଟ ଜୋନ୍ରେ ପୂର୍ବ ଭଳି ସମାନ ଢଙ୍ଗରେ ଲକଡାଉନ ବଳବତ୍ତର ରହୁଛି ଏବଂ 31 ଜୁଲାଇ ପର୍ଯ୍ୟନ୍ତ ଆରମ୍ଭରୁ ସେ କେନ୍ଦ୍ର ସରକାର ନିଜ ବିଜ୍ଞପ୍ତିରେ ଲେଖିଛନ୍ତି ଯେ 31 ଜୁଲାଇ ପର୍ଯ୍ୟନ୍ତ ଲକଡାଉନ କଣ୍ଟେନମେଣ୍ଟ ଜୋନ୍ରେ ବଳବତ୍ତର ରହିବ। ହୁଏତ ପରବର୍ତ୍ତୀ ସମୟରେ ଯଦି ଗୋଟିଏ କଣ୍ଟେନମେଣ୍ଟ ଜୋନ୍ରୁ ତାକୁ କଟକଣା ଉଠାଇ ଦିଆଯାଉଛି ବା କଣ୍ଟେନମେଣ୍ଟ ଜୋନ୍ ମୁକ୍ତ କରାଯାଉଛି, ହୁଏତ ତା ସହିତ ପୁଣି ସେ ଲକଡାଉନ କଟକଣା ମଧ୍ୟ ସେ ସମୟରେ ଉଠିଯିବ।
କିନ୍ତୁ ଏବେ ଯଦି କଣ୍ଟେନମେଣ୍ଟ ରହୁଛି, ଆପଣ ସେଇ ଅଞ୍ଚଳରେ ବାହାରକୁ ବାହାରି ପାରିବେ ନାହିଁ ବା ଖୋଲାରେ ବିଚରଣ କରିପାରିବେ ନାହିଁ। କଣ୍ଟେନମେଣ୍ଟ ଜୋନ୍ରେ ଇଣ୍ଟେନ୍ସିଭ କଣ୍ଟାକ୍ଟ ଟ୍ରେସିଂ, ଅର୍ଥାତ୍ ଯେଉଁ ପଜିଟିଭ ଲୋକ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବ, ସେ କାହା କାହା ସଂସ୍ପର୍ଶରେ ଆସିଛନ୍ତି। ହାଉସ୍ ଟୁ ହାଉସ୍ ସର୍ଭେଲାନ୍ସ, ଘରକୁ ଘର ବୁଲି ରାଜ୍ୟ ସରକାରଙ୍କର କର୍ମଚାରୀମାନେ, ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଯାଞ୍ଚ କରିବେ। ଅଦର କ୍ଲିନିକାଲ ଇଣ୍ଟରଭେନସନ ଯଦି ଆବଶ୍ୟକ ପଡୁଛି, ତାହେଲେ ସେଠି ସେମାନେ ଇଣ୍ଟରଭିନ୍ କରିବେ ଆଜ୍ ରିକ୍ୱାୟାର୍ଡ। ଏମ୍ଓଏଚ୍ଏଫଡବ୍ଲ୍ୟୁର ଯାହା ଗାଇଡଲାଇନ ରହିଛି, ସେ ଅନୁସାରେ ସେମାନେ କାର୍ଯ୍ୟ କରିବେ। Containment zone shall be monitored strictly by the state and union territory authorities. ଅର୍ଥାତ୍ ଗୋଟିଏ ରାଜ୍ୟରେ ବା ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଯାହା କଣ୍ଟେନମେଣ୍ଟ ଜୋନ୍ ନିର୍ଦ୍ଧାରଣ କରିଦିଆଗଲା, ତା ଅଞ୍ଚଳରେ ସେ ଉପରେ କେନ୍ଦ୍ର ସରକାର ଏବଂ ସରି, ରାଜ୍ୟ ସରକାର ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସରକାର ଗୁଡ଼ିକ ଯାହା ରହିଛି, ସେମାନେ ତା ଉପରେ ନିଷ୍ପତ୍ତି ଗ୍ରହଣ କରିବେ ଏବଂ ତା ଉପରେ ନଜର ରଖିବେ ଷ୍ଟ୍ରିକ୍ଟଲି।
ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଏହା ସହିତ ଜିଲ୍ଲାପାଳମାନେ ମଧ୍ୟ ସେଇ ଯାହା ନିୟମ କରାଯାଉଛି ତାକୁ ଅନୁପାଳନ କରିବେ ଏବଂ କେମିତି ଠିକ୍ ଭାବରେ କାର୍ଯ୍ୟକାରୀ କରାଯିବ, କେନ୍ଦ୍ର ସରକାର ନିଜ ବିଜ୍ଞପ୍ତିରେ ଆଜି ଲେଖିଛନ୍ତି, "State and UT government shall not dilute these guidelines issued under the Disaster Management Act 2005 in any manner." ଅର୍ଥାତ୍ କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡଲାଇନ୍ ଆସିଛି, ରାଜ୍ୟ ସରକାର କିମ୍ବା କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ଏସବୁ ଗାଇଡଲାଇନକୁ ଡାଇଲ୍ୟୁଟ୍ କରିପାରିବେ ନାହିଁ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। State and UT government shall not dilute these guidelines issued under the Disaster Management Act 2005 in any manner. All the district magistrates shall strictly enforce the above measures. ବର୍ତ୍ତମାନ ସମୟରେ ଯେଉଁ ଗାଇଡଲାଇନ ଆସୁଛି ତାକୁ ପରିବର୍ତ୍ତନ କରିପାରିବେ, କିନ୍ତୁ ଗାଇଡଲାଇନର ଯେଉଁ ବେସ୍ ରହୁଛି ବା ମୂଳ ତତ୍ତ୍ୱ ରହୁଛି ତାକୁ କେହି ହଟାଇ ପାରିବେ ନାହିଁ। ଏକଥା ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସରକାର।